ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ପୁରା ଭଲରେ ଥାଆନ୍ତୁ। ଆଜିର ଟିପ୍ସ ଯାକ କ'ଣ ଅଛି ଦେଖିନେବା। ଏଠି ମୁଁ ଗୋଟେ ବାଲ୍ଟିରେ ପାଣି ନେଇଛି। ଏଠି ମୁଁ ଘର ପୋଛିବା ପାଇଁ ପାଣି ନେଇଛି, ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ ପକାଇ ନେଉଛି ଲୁଣ। ଏଠି ମୁଁ 3ରୁ 4 ଚାମଚ ଲୁଣ ପକାଇଦେବି। ଆପଣ ଘର ପୋଛିଲା ବେଳକୁ ଯଦି ପାଣିରେ ଲୁଣ ପକାଇକି ଆପଣ ଘର ପୋଛିବେ, ତାହେଲେ ଘର ପୋଛିବା ଦ୍ୱାରା ସେ ଯେଉଁ ତଳଟା ଆପଣ ପୋଛିବେ, ଆପଣଙ୍କର ଭାଇରସ୍ ଯାକ, ଜୀବାଣୁ ଯାକ ମରିବା ଦ୍ୱାରା ଆପଣଙ୍କର ଘର ପୋଛିଲେ ଆପଣଙ୍କର ମାଛି ଫାଛି ବି ବସିବେନି ଲୁଣ ଦ୍ୱାରା। ଆଉ ମେନ୍ କଥା ହେଉଛି, ଆମର ଲୁଣ ହେଉଛି ଲକ୍ଷ୍ମୀ। ତେଣୁ ଆପଣ ଯେତେବେଳେ ଘର ପୋଛୁଛନ୍ତି, ଯେକୌଣସି ଜିନିଷ ପକାନ୍ତୁ ଲିକ୍ୱିଡ଼, କିନ୍ତୁ ଟିକିଏ ଲୁଣ ପକାଇଦେବେ। ଲୁଣ ପକାଇବା ଦ୍ୱାରା କୁହାଯାଏ ଘର ପୋଛିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ତେଣୁକରି ମୁଁ ବାଲ୍ଟିରେ ଏଠି ଲୁଣ ପକାଇ ନେଇଛି। ମୁଁ ଘର ପୋଛି ନେବି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ ଆଉ ନିଶ୍ଚିତ ଭାବେ ଟ୍ରାଏ କରିକି ଆପଣ ଦେଖିବେ। ଲୁଣ ପକାଇଥିବା ପାଣିରେ ଘର ପୋଛିଲେ ଆପଣଙ୍କର ଘରେ ମାଛି ବସିବେନି, ତା ସହିତ ଆପଣଙ୍କର ବହୁତ କିଛି ଆଉ ଲାଭ ହୋଇଥାଏ। ଦେଖିଲେ ତ ମୋର ପ୍ରଥମ ଟିପ୍ସଟି। ଏଥର ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ କ'ଣ ଅଛି ଦେଖନ୍ତୁ। ନେକ୍ସଟ ଟିପ୍ସ, ଏଠାରେ ମୁଁ ଜରି ନେଇଛି। ଏ ଜରିଟି ହେଉଛି ଆପଣଙ୍କ ଘରକୁ ଯେଉଁ ମଟର, ବୁଟ, ଯେଉଁ ଚୋଲେ ଯାହା ବି ଆଣୁଛନ୍ତି କିଣା ଜିନିଷ, ଏମିତି ଜରି ପ୍ୟାକେଟ୍ ଯାକ ଆସୁଛି। ଦେଖନ୍ତୁ, ସେ ଜରି ପ୍ୟାକେଟ୍ ନ ଫିଙ୍ଗିକିନା ତାକୁ ବି ଆମେ ରଖିନେବା, ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ଏ ଜରି ପ୍ୟାକେଟ୍ର ଗୋଟେ କଣ ସାଇଜ୍ଟା ମୁଁ ଫାଷ୍ଟ କାଟି ନେଉଛି, ଆପଣଙ୍କୁ ଦେଖାଇ ଦେଉଛି। ଆପଣ ତାକୁ ଏଇଭଳି ଭାବରେ କାଟି ନେବେ। ଦେଖନ୍ତୁ, ମୁଁ କଣ ଟିକେ କାଟି ନେଇଛି। ଦେଖନ୍ତୁ, ବହୁତ ବଢ଼ିଆ ସେ କଣଟା ହେଇଛି। ଆପଣ ଭାବୁଥିବେ ମୁଁ ଆକୁ କେଉଁ କାମରେ ଲଗେଇବି। ଦେଖି ନିଅନ୍ତୁ, ବହୁତ ବଢ଼ିଆ ସେ କାମରେ ଲଗେଇବି। ଏଥର କ'ଣ କରିବା ନା, ସେ ଅଗଟାକୁ ଟିକେ ଛୋଟ କରି କାଟି ନେବା। ଦେଖନ୍ତୁ, ଏଠି ମୁଁ ପୁରା ତାକୁ ଛୋଟ କରି କାଟି ନେଲି। ଦେଖନ୍ତୁ, ବହୁତ ବଢ଼ିଆ ସେ ଗୋଟେ ହୋଲ୍ ହେଇଗଲା। ଚାଲନ୍ତୁ ଦେଖି ନେଉଛି ଏଥର ତାକୁ କ'ଣ କରିବା। ଏଠି ମୁଁ ଗୋଟେ ବଟଲ୍ ନେଉଛି। ଦେଖନ୍ତୁ, ବଟଲ୍ର ମୁହଁଟା ବହୁତ ଛୋଟ ଅଛି। ଆହୁରି ବି ଛୋଟ ବଟଲ୍ ମୁହଁ ଥିବ, ଆପଣ ଦେଖିବେ। ସେଇଠି ଆପଣ କ'ଣ କରିବେ, ଆପଣ ଯଦି ତେଲ ରଖୁଛନ୍ତି, ଆପଣଙ୍କର ତେଲ କ'ଣ ହେବ ନା ଢଳିଯାଏ। ପୁରା ସରୁ ମୁହଁ ବାଲା ବଟଲ୍ ଅଛି, କିନ୍ତୁ ଛୋଟ ଜରି, ମାନେ ଫିଙ୍ଗୁଥିବା ଜରି ହିଁ ଆମର ବହୁତ ବଢ଼ିଆ କାମରେ ଆସିବ। ମାନେ ପୁରା ଯେମିତି ଫୁଲୁରି ଭଳିଆ ସାହାଯ୍ୟ କରିବ ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ପାଣି ପକାଇକିନା ଆପଣଙ୍କୁ ଦେଖାଇ ନେଉଛି। ଆପଣ ତାକୁ ତେଲ ପକାଇକି ଏଇଭଳି ତେଲଟାକୁ ଅଜାଡ଼ି ପାରିବେ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, ମୁଁ ଏଠି କେମିତି ଅଜାଡ଼ୁଛି, ପୁରା ଫୁଲୁରି ଭଳିଆ କାମ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତା ଭିତରକୁ ପଶିଯାଉଛି, ବୋତଲ ଭିତରକୁ। ଆପଣ ଏମିତି ଆହୁରି ଛୋଟ ମୁହଁ ବାଲା ବୋତଲ ନେଇପାରିବେ। ତେଲ ତୁଛେଇଲା ବେଳକୁ କି ଯେକୌଣସି ଜିନିଷ ରଖିଲେ ଆପଣ ଯଦି ବୋହି ଯାଉଥିବ, ଆପଣ ଏମିତି ଜରିଟାକୁ ନ ଫିଙ୍ଗିନା ତା'ର କଣଟାକୁ କାଟିକି ରଖିଥିବେ, ତାକୁ ଏଇଭଳି ଭାବରେ କାମରେ ଲଗେଇ ପାରିବେ। ଦେଖନ୍ତୁ, ଫିଙ୍ଗୁଥିବା ଜରି ହିଁ ଆମର ବହୁତ ବଢ଼ିଆ କାମରେ ଆସିଲା। କେତେ ସୁନ୍ଦର ଭାବରେ ପୁରି ହେଉଛି ଆରାମସେ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଲାଇକ୍ଟେ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ମୋର ଅଛି ଗୋଟେ ନେଲ୍ କଟର୍କୁ ନେଇକି। ଏଠି ମୁଁ ଗୋଟେ ନେଲ୍ କଟର୍ ନେଇଛି। ନେଲ୍ କଟର୍ରେ ସବୁ ନେଲ୍ କଟର୍ରେ ପଛପଟେ ଦେଖନ୍ତୁ ଗୋଟେ ଚେନ୍ ପରା ଲାଗିଥାଏ। କାହିଁକିନା ଏମିତି ଚେନ୍ଟେ ଲାଗିଲେ ଆମେ ତାକୁ ଯେକୌଣସି ଜାଗାରେ କ'ଣ କରିବା ନା ଟଙ୍ଗେଇ ପାରିବା ଏଇଭଳି ଭାବରେ, ସେଥିପାଇଁ ଲାଗିଥାଏ। କିନ୍ତୁ କିଛି ଦିନ ବ୍ୟବହାର କଲା ପରେ ଆମର ଏ ଚେନ୍ଟି କ'ଣ ହୁଏ ନା ଛିଣ୍ଡି ଯାଇଥାଏ। ଯଦି ଆପଣଙ୍କର ଚେନ୍ଟି ଛିଣ୍ଡିଯାଏ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ଟିପ୍ସ ଗୋଟେ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଗୋଟେ ନେଇଛି ଚାବି ରିଙ୍ଗର ଗୋଟେ କଡ଼ା ନେଇଛି। ଆପଣ ଯଦି ଚେନ୍ଟି ପୁରା ଛିଣ୍ଡିଗଲା, ତାହେଲେ ଆପଣ ଏମିତି ଚାବି ରିଙ୍ଗର ଗୋଟେ କଡ଼ା ନେଇଯିବେ, ତାକୁ ତା ଦେହରେ ପୂରେଇ ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୂରେଇକି ଦେଖେଇ ନେଉଛି, ଆପଣ ବି ସେଇଭଳି ଭାବରେ ପୂରେଇ ନେବେ। ଦେଖନ୍ତୁ, ଏଥର ମୁଁ ନେଲ୍ କଟରରେ କେମିତି ଲଗେଇ ନେଇଛି କଡ଼ା। ଯଦି ଆପଣଙ୍କର ଏମିତି ହୁକ୍ ଛିଣ୍ଡିଯାଏ, ତାହେଲେ ଆପଣ ଏମିତି କଡ଼ା ଲଗେଇ ନେବେ। କଡ଼ା ଲଗେଇକି ଆକୁ ଯେକୌଣସି ଜାଗାରେ ଆପଣ ତାକୁ ଟଙ୍ଗେଇ ପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇପାରୁଛି। ଆପଣଙ୍କର ଯଦି କଡ଼ା ଛିଣ୍ଡିଯାଏ, ଯେଉଁ ଚେନ୍ଟି ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରିବେ, ଦେଖିବେ ଆପଣଙ୍କର ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ବଡ଼ ବୁଟ ନେଇଛି। ଆକୁ କୁହାଯାଏ କାବୁଲି ବୁଟ, ନହେଲେ ଚୋଲେ କୁହାଯାଏ। ଆକୁ ମୁଁ ଭିଜେଇ ଦେଇଛି। ଆକୁ ଆପଣ ମଟର ହେଉ କି ଚୋଲେ ହେଉ, ଯେକୌଣସି ଜିନିଷ ଆପଣ ଭିଜେଇକି ରଖିଲା ପରେ କ'ଣ କରୁଛନ୍ତି, ତାକୁ ଭଲ ଭାବରେ ଧୋଇ ନେଇକି ତା ପାଣିଟାକୁ ଫିଙ୍ଗି ଦେଉଛନ୍ତି। କିନ୍ତୁ ଆର ପାଣିକି ବିଲକୁଲ ଆପଣ ଫିଙ୍ଗିବେନି। ଚାଲନ୍ତୁ ଦେଖାଇ ନେଉଛି। ଆକୁ ଆପଣ ବହୁତ ବଢ଼ିଆ କାମରେ ଲଗାଇବେ, ବିଲକୁଲ ବି ଆ ପାଣି ନଷ୍ଟ କରିବେନି। ଦେଖନ୍ତୁ, ମୁଁ ଆକୁ ଗୋଟେ ଜାଗାରେ ନେଇଯାଉଛି। ଦେଖନ୍ତୁ, ଆ ପାଣିକୁ ଆପଣ ରଖିବେ ସଞ୍ଚୟ କରିକିନା। ଆପଣ ଯେକୌଣସି ଗଛ ଲଗାଉଛନ୍ତି, ସେ ଗଛ ମୂଳରେ ଏ ପାଣିକି ଦେଇଦେବେ। ଦେଖିବେ ଆପଣଙ୍କର ଗଛ ବହୁତ ବଢ଼ିଆ ସେ ଗ୍ରୋ କରିବ। ଆଉ ଫୁଲ ଫୁଟିବା ଗଛ ହେଇଥିଲେ ବହୁତ ବଢ଼ିଆ ଫୁଲ ଫୁଟିବ। ଯେକୌଣସି ମଟର ହେଉ କି ଯେକୌଣସି ଜିନିଷ ଆପଣ ଭେଦେଇଥିବେ, ତାକୁ ଏଇଭଳି ଭାବରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, କାମରେ ଲାଗିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖିନେବା ଏଥର ନେକ୍ସଟ ଟିପ୍ସଟି କ'ଣ ଅଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଶାଢ଼ୀ ନେଇଛି। ଆମେ ଯେତେବେଳେ କୁଆଡ଼େ ବାହାରୁଛନ୍ତି, ଆମେ ଶାଢ଼ୀ ଯେତେବେଳେ ପିନ୍ ଲଗାଉଛନ୍ତି, ଆମର ପିନ୍ ଆମକୁ ବହୁତ ଟାଇଟ୍ ଲାଗୁଛି। ମୋଟା ମୋଟା ଶାଢ଼ୀ, ବର୍ଡ଼ର ସବୁ ମୋଟାଳିଆ ଥାଏ। ହଠାତ୍ କିନା ଆମର କ'ଣ ହୁଏ ନା, ପିନ୍ଟି ଆମର ଶାଢ଼ୀ ଭିତରେ ପଶି ନଥାଏ। ମୁଁ ଆପଣଙ୍କୁ ଗୋଟେ ସହଜିଆ ଟିପ୍ସ ଦେଖେଇବି, ଆପଣ ସେମିତି ଭାବରେ ପୂରେଇବେ, ଦେଖିବେ ଆପଣଙ୍କର ପିନ୍ଟି ବହୁତ ବଢ଼ିଆ ସେ ପଶିବ। ଦେଖି ନିଅନ୍ତୁ। ଦେଖନ୍ତୁ, ଏ ଶାଢ଼ୀ ସହିତ ଆପଣ ଯେତେବେଳେ ବ୍ଲାଉଜଟାକୁ ଲଗାଇବେ, ଆପଣଙ୍କର ଶାଢ଼ୀ ଆଉ ବ୍ଲାଉଜ ବହୁତ ମୋଟା ହେଇଯାଏ। ଆପଣ ପୂରେଇଲେ ପିନ୍ଟି ପଶି ନଥାଏ। ଚାଲନ୍ତୁ ଦେଖିନେବା ସହଜିଆ ଟିପ୍ସ ଆପଣ କ'ଣ କରିବେ, ଯାହାଦ୍ୱାରା କି ଆପଣଙ୍କର ପିନ୍ଟି ଆରାମସେ ପଶିପାରିବ। ଦେଖନ୍ତୁ, ମୁଁ ଏଠି ଲଗେଇ ହେବା ସାବୁନ ଗୋଟେ ନେଇଛି। ଆମେ ଯାହାକୁ ଦେହରେ ଲଗାଉଛନ୍ତି, ଯେକୌଣସି ସାବୁନ ନେଇପାରିବେ। ସାବୁନ ଦେହରେ ଏମିତି ପିନ୍ କଣ୍ଟାକୁ ପୂରେଇ ନେବେ। ପୂରେଇ ସାରିଲା ପରେ ତାକୁ ଆଣିବେ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କର ଶାଢ଼ୀରେ ପଶିଯିବ। ଦେଖନ୍ତୁ, ମୁଁ ସାବୁନ ଦେହରେ ପୁରା ପୂରେଇ ନେଇଛି। ଆପଣ ବି ଏଇଭଳି ଭାବରେ ପୂରେଇ ନେବେ। ଦେଖିପାରୁଥିବେ, ମୁଁ ଏଠି ପୂରେଇ ନେଇଛି। ଆପଣଙ୍କର ଏବେ ଆରାମସେ ଆପଣ ଶାଢ଼ୀରେ ପୂରେଇ ପାରିବେ, କାହିଁକିନା ସାବୁନଟା ହେଉଛି ଆମର ଗୋଟେ ଲାଳିଆ ଜିନିଷ। ଯେକୌଣସି ଜିନିଷ ଆପଣ ପଶୁନଥିବ, ଯଦି ସାବୁନ ହାତ ହେଇଯିବେ, ତାହେଲେ ଆପଣଙ୍କର ଆରାମସେ ପଶିଯିବ। ନିଶ୍ଚିତ ଭାବରେ ଆପଣ ଟିପ୍ସଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଶା କରୁଛି ଆପଣଙ୍କୁ ବି ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଆଜିର ଟିପ୍ସ ଯାକ ସବୁ ଦେଖିନେଲେ କ'ଣ କ'ଣ ଅଛି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ନୂଆ ଟିପ୍ସ ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।